ଗଣତନ୍ତ୍ରରେ ପ୍ରଜାକୋର୍ଟ ନାହିଁ, ରାଜଦରବାର ହେଲେ ଚାଲିଲା ପ୍ରଜାକୋର୍ଟ। ଝିମିଟି ଖେଳରୁ ମହାଭାରତ ହେଲା ପରି ସାମାନ୍ୟ ଛେଳି ମୃତ୍ୟୁକୁ ନେଇ ପ୍ରଜାକୋର୍ଟ। ଖାଲି ପ୍ରଜାକୋର୍ଟ କଲେ ନାହିଁ, 65 ବର୍ଷୀୟ ବୃଦ୍ଧାଙ୍କୁ ଅର୍ଥଦଣ୍ଡ ଦେଲେ ମନ ବୁଝିଲାନି। ମାଡ଼ ମାରିଲେ, ମୁଣ୍ଡ ଫଟାଇଲେ, ଇଲେକ୍ଟ୍ରିକ୍ ଖୁଣ୍ଟରେ ବି ବାନ୍ଧିଲେ, ଆଉ ସେହି ଭିଡିଓକୁ ଭାଇରାଲ କଲେ। ଏ ଦୃଶ୍ୟ ହେଉଛି ମାହାଙ୍ଗା ଥାନା ଗୋତରା ଗାଁର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ପୁରା ଗାଁ ଯେପରି ନିର୍ଦ୍ଦୟ ହୋଇଛି, ସତେ ଯେପରି ଗାଁରେ ମାନବିକତା ମରିଯାଇଛି। ଜଣେ ବାପା ଅଜା ବୟସର ବୃଦ୍ଧା ଗୌରାଙ୍ଗ ରାଉତଙ୍କୁ ସାମାନ୍ୟ ଛେଳି ମୃତକୁ ନେଇ ମାଡ଼ ମାରିଥିଲେ ମଧ୍ୟ କେହି ଜଣେ ହେଲେ ପ୍ରତିବାଦ କରିନଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବୃଦ୍ଧା।
ସେ ମୁଁ କାମ କରୁଥିଲି, ମୁଁ କାମରୁ ନଳିତା ବାଛିକି ଆଇଲା ବେଳକୁ ସନ୍ଧ୍ୟା 5ଟାରେ ଛେଳି ଗୋଟା ମଲା ଛେଳିକି ଆଣି ସେଠି ପକେଇକି ମୋତେ ମାଇଲେ।
କ'ଣ ପାଇଁ ମାଇଲେ?
କହିଲେ ତୁ ମାରିଦେଇଛୁ ବୋଲି।
କିଏ ମାଇଲା?
ମୋତେ କହିଲେ ମୁଁ ଗୌରାଙ୍ଗ ରାଉତ ମାରିଦେଇଛି ଛେଳି, ଆଉ କହିକି ମୋତେ ଆସିକି ମଲା ଛେଳିଟାକୁ ଆଣିକି ପକେଇକି ମୋତେ ମାରୁଛନ୍ତି। ଆଉ ମାଇଲେ ସେ ତାଙ୍କ 8-9 ଜଣ ଖଣ୍ଡେ। ତାଙ୍କ ନାଁ ହେଉଛି ନରେନ୍ଦ୍ର ସାହୁ ଆଉ କାର୍ତ୍ତିକା ଚନ୍ଦ୍ର ସାହୁ। ଆମେ ଚାହୁଁଛୁ ବିନା ଦୋଷରେ ଏତେ ଦଣ୍ଡ ଆମକୁ ଦିଆହେଲା କାହିଁକି, ଏତିକି କଥା। ଆଉ
ଆମେ ଆମ କାମରେ ଆମେ ବ୍ୟସ୍ତ, ଗରିବ ଲୋକ ଆମେ କାମ କରୁଛୁ। ସିଏ କହୁଛନ୍ତି ମିଛରେ ଆମକୁ କହିକିରି ଛେଳି, ତମେ ଛେଳି ମାରିଛ କହିକି ଆଣିକିରି ମଲା ଛେଳିକି ମିଛରେ ପକେଇକିରି ତାଙ୍କର ଆସିକିରି ମୋ ସ୍ୱାମୀକି 4-5 ଜଣ ଆସି ଘରେ ପଶିକି ବାଡ଼େଇଲେ, କଷିକି ବାଡ଼େଇଲେ ବୋଲି ବାଡ଼େଇଲେ କ'ଣ କୁହ।
ଦେଖିଲେ ତ ବୃଦ୍ଧ ମଉସାଙ୍କ ଅବସ୍ଥାକୁ, ଏପରି ମାଡ଼ ମାରି ଲହୁଲୁହାନ କରିଛନ୍ତି। ମଉସା ଠିଆ ହେବା ଦୂରର କଥା, କଥା କହିବାକୁ ମଧ୍ୟ ଅସମର୍ଥ। ରିପୋର୍ଟ ଅନୁଯାୟୀ ଗାଁର ନରେନ୍ଦ୍ର ସାହୁଙ୍କ ଛେଳି ମରିଥିବା ସନ୍ଦେହରେ ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ଏପରି ଅକଥନୀୟ ନିର୍ଯାତନା ସହିବାକୁ ପଡ଼ିଛି, ଯାହାକୁ ନେଇ ମାହାଙ୍ଗା ଥାନାରେ ଦୁଇ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ବଡ଼ ଦୁଃଖର ବିଷୟ, ନିର୍ଯାତନାର ଭିଡିଓ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରୁଥିଲା ବେଳେ ମାହାଙ୍ଗା ପୋଲିସ କିନ୍ତୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଚୁପ୍ ବସିଛି। ଥାନାରେ ଅଭିଯୋଗକୁ 90 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସର ପରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଅସହାୟ ବୃଦ୍ଧା ଭୟରେ ଗାଁରେ ଜୀବନ କାଟୁଥିଲା ବେଳେ ପୋଲିସର ତଦନ୍ତ ଅଧା ବାଟରେ ଝୁଲି ରହିଛି। ପୋଲିସର ଏପରି ଶିଥିଳ ତଦନ୍ତକୁ ନେଇ ସାରା ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏ ସମ୍ବନ୍ଧରେ ଏଇଟା ହେଉଛି ଆକ୍ଚୁଆଲି ଗତ 2 ଦିନ ତଳ ଘଟଣା, 10 ତାରିଖର ଘଟଣା। ମାହାଙ୍ଗା ଥାନା ଅଧୀନସ୍ଥ ଗୋଟେ ଗାଁ ଅଛି ଗୋତରା ବୋଲି। ସେ ଗୋତରା ଗାଁର ନରେନ୍ଦ୍ର ସାହୁଙ୍କର ଗୋଟେ ଛେଳି ସେ ଗୌରାଙ୍ଗ ରାଉତର ବାଡ଼ିରେ, ତା ଲଳିତା ଚାଷ କରୁଥିଲା, ତା ବାଡ଼ିରେ କ'ଣ ପଶିଲା। ପଶିଲା ପରେ ସେଇ ଗୌରାଙ୍ଗ ରାଉତ ଯିଏ, ସେ ଟିକେ ସେଇ ଟାଇପ୍ର ଲୋକଟେ, ସେ in presence of general public ସେ ଛେଳିଟାକୁ ବାଡ଼େଇ ପ୍ଲସ୍ ତା ବେକରେ ଗୋଟେ ରସି ସାହାଯ୍ୟ ଛେଳିଟାକୁ ମାରିଦେଲା। ଏଇଟା କିଛି ଲୋକ ତ ଦେଖିଲେ, ଲୋକ ରିଆକ୍ଟ ହେଇକି ତାକୁ ଯାଇଛନ୍ତି, ସେ ଗୌରାଙ୍ଗକୁ ମାରଧର କରିଛନ୍ତି, ବାଡ଼େଇଛନ୍ତି। ଏବଂ ସେ ଗୌରାଙ୍ଗ ରାଉତ ଯେତେବେଳେ ଘରକୁ ପଳେଇଗଲା, ତାପରେ ତା ଘର ପାଖକୁ ମଧ୍ୟ ଲୋକ ଯାଇଛନ୍ତି। ଯାଇ ସେଠି ତା ଘରେ ତା ଘର ଫର ଡ୍ୟାମେଜ୍ କରି ଭଙ୍ଗା ଭଙ୍ଗି କରିକିରି ସେ ଗୌରାଙ୍ଗ ରାଉତ ମାରିଛନ୍ତି। ମାରିକି ତାକୁ ତା ଗାଁର ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଛନ୍ତି। ବାନ୍ଧିକି ତାକୁ ବ୍ରୁଟାଲି ମାରଧର କରିଛନ୍ତି। ଉଭୟ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାପରେ ଆଇନଗତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଘଟଣା ତାଙ୍କ ବିଲରେ ଖାଇଛନ୍ତି ନା ନାହିଁ ଆମେ ଦେଖିନୁ। ମୋ ଭଣଜା ସେ ଯାଇ ଛେଳି ଜଗନ୍ତି। ସିଏ ଜଗିକି, ମୁଁ ସେଠି ଛଣ ଉପରେ ଆମର ପାଲ ଘୋରଉଥିଲି। ସେ ଯାଇ ଦେଖିଲା ଯେ ସେ ଲୋକ ନେଇ ଫୋପାଡ଼ିକି ଘରକୁ ଆସିବାରୁ ସିଏ ଖୋଲିକି ଅଖା ଦେଖିବାରୁ ଆମ ଛେଳି। ମୋତେ ଆସି କହିବାରୁ ମୁଁ ଯିବାରୁ ସିଏ କ'ଣ କଲେ, ଦୌଡ଼ିକି ଆସି ଘରେ ପଶିଗଲେ। ତାପରେ ମୁଁ ଯାଇ ତାଙ୍କୁ ପଚାରିବାରୁ ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଦେଇ ଟାଙ୍ଗିଆ ଇଟା ଫୋପାଡ଼ିଲେ। ଫୋପାଡ଼ିବାରୁ ଆମେ ତାଙ୍କୁ ଧରି ଖାଲି ବାନ୍ଧି ଦେଇଥିଲୁ, ମରାମରି ବି କରିନୁ।
ବୃଦ୍ଧ ମଉସାଙ୍କୁ ଅକଥନୀୟ ନିର୍ଯାତନା ଅଭିଯୋଗ ପରେ ମଧ୍ୟ ମାହାଙ୍ଗା ପୋଲିସର ହାତ ଖାଲି। କେବେ ସରିବ ପୋଲିସ ତଦନ୍ତ ଆଉ ଅଭିଯୁକ୍ତଙ୍କୁ କେବେ ଗିରଫ କରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News 8 Odia.